କାଳବୈଶାଖୀ ପାଇଁ ହନ୍ତସନ୍ତ ଲୋକେ। ଗତକାଲି ସନ୍ଧ୍ୟା ସମୟରେ କାଳବୈଶାଖୀ ବର୍ଷା ଦେଖିବାକୁ ମିଳିଛି। ଫୁଲବାଣୀଠାରେ ଗତକାଲି ସନ୍ଧ୍ୟା 7ଟାରୁ ଦୀର୍ଘ 2 ଘଣ୍ଟା ଧରି ବର୍ଷା ପବନ ଲାଗି ରହିଛି। ଏହି ବର୍ଷା ଯୋଗୁଁ ଫୁଲବାଣୀ ସହରର ମୁଖ୍ୟ ରାସ୍ତାରେ ଗଛ ପଡ଼ିବା ସହିତ ଗୋଟିଏ ଫୁଟ ପାଣି ଚାଲୁଥିବା ଦେଖିବାକୁ ମିଳିଛି। ସେଠାରେ ସହରର ସମସ୍ତ ଡ୍ରେନ୍ର ଅଳିଆ ଆବର୍ଜନା ମୁଖ୍ୟ ରାସ୍ତାକୁ ଉଠି ଆସିଛି। ଏହି କାଳବୈଶାଖୀ ଯୋଗୁଁ ବିଭିନ୍ନ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଫୁଲବାଣୀସ୍ଥିତ ପିଅନପଡ଼ା ସହରର ମୁଖ୍ୟ ରାସ୍ତା ଉପରେ ଗୋଟିଏ ପାଚେରୀ ପଡ଼ିଯାଇ ଦୁଇଟି ବାଇକ୍, ଗୋଟିଏ ଅଟୋ ଓ ଗୋଟିଏ ବୋଲେରୋ ଗାଡ଼ି ନଷ୍ଟ ହେବା ସହିତ ମୁଖ୍ୟ ରାସ୍ତାରେ ଯାତାୟାତ ବନ୍ଦ ହୋଇ ରହିଛି।
7ଟା ବେଳୁ ବର୍ଷା ପବନ ଆରମ୍ଭ ହେଲା। 7:30, 8 ପର୍ଯ୍ୟନ୍ତ ବର୍ଷା ପବନ ହେଉଛି। 8ଟା 15-20ରେ କାନ୍ଥଟା କିଛି ନଥିଲା, ୱିକ୍ ହେଇକି ଥିଲା, କାନ୍ଥଟା ପଡ଼ିଗଲା। ପଡ଼ିଯିବା ପରେ ଗୋଟେ ଅଟୋ, 2ଟା ବାଇକ୍ ଆଉ ଗୋଟେ ବୋଲେରୋ ପୁରାପୁରି ଭାବରେ ନଷ୍ଟ ହେଇଯାଇଛି। ଏ କ୍ଷତିପୂରଣ ସେ ଗାଡ଼ି ମାଲିକ, ଯିଏକି ବାଇକ୍ର ମାଲିକ ଏବଂ ଦୁଇଟା ବାଇକ୍ର ମାଲିକ ଆଉ ଅଟୋର ମାଲିକ, ବୋଲେରୋ ମାଲିକ, ସେମାନଙ୍କୁ ତାଙ୍କର କ୍ଷତିପୂରଣ ମିଳିଲେ ଭଲ ହୁଅନ୍ତା। ଆଉ ବର୍ଷା ଯଦି ନ ହୋଇଥାନ୍ତା, ଲୋକ ବି 3-4 ଜଣ ମରିଥାନ୍ତେ ସିଓର। ଆଉ ଲୋକ କିଛି ହେଇନାହାନ୍ତି କ୍ଷତି କି ବର୍ଷା ହେବା ହେତୁ ଲୋକ କେହି ଯାଉନଥିଲେ, ତା ପାଇଁ କିଛି ମାନେ ରକ୍ଷା ମିଳିଯାଇଛି।
ବର୍ଷା ହେଲା, କାଳବୈଶାଖୀ ଏ ପବନରେ ସେ କାନ୍ଥ କିଛି ଅବସ୍ଥା କିଛି ନଥିଲା। ସେ ମାଟି ଉପରେ ସେ କାନ୍ଥ ରଖା ହେଇଥିଲା, ସେଥିପାଇଁ ସେ କାନ୍ଥ ଭୁଷୁଡ଼ି ପଡ଼ିଲା। ଭୁଷୁଡ଼ି ପଡ଼ିବାରୁ ଆମର ବାଇକ୍ 2ଟା, ଟେମ୍ପୁଟା ଆଉ ସେ ବୋଲେରୋ ଗୋଟେ, ସବୁ ଯାକ ପଡ଼ି କାହା ଉପରେ ପଡ଼ିନି। ଆଉ ବର୍ଷା ହେବାରୁ କାନ୍ଥଟା ପଡ଼ିଗଲା ଆଉ ଉପରେ।
କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।